ନାଇଁ ବା ମା, ଦେହ ତ ଭଲ ନାହିଁ ଆଉ ଏବେ।
ଏଇଠି ରୋଷେଇ କରୁଛ ନୁହଁ?
ଆଜ୍ଞା।
ଆରେ, ଏଇଠି କେମିତି ତଳେ ଶୋଉଛ? ଆଉ କିଛି ନାହିଁ ତମର ଇଏ?
ନାଇଁ ମା।
ଆରେ, ବେଡସିଟ୍ ଫେଡସିଟ୍ ଏଗୁଡା କିଛି ନାହିଁ ନା ବା? ତମେ ଶୋଇବା ପାଇଁ ବେଡସିଟ୍, ତକିଆ ଏସବୁ?
ନାଇଁ।
ଶୀତରେ ଶୋଉଛ କେମିତି?
ଆଜ୍ଞା, ଏମିତି ପଡିବା କଥା ତ ଶୀତରେ ଆଉ।
ଉଠୁନାହାନ୍ତି ମ୍ୟାଡ଼ାମ, ଉଠୁନାହାନ୍ତି।
ନାଇଁ, ଥାଉ, ମୁଁ ବସି, କିଛି ଅସୁବିଧା ନାହିଁ।
ବସନ୍ତୁ, ପକେଇଦେ ମା, ବସନ୍ତୁ।
ନାଇଁ, ଥାଉ, ଚଳିବ, ଥାଉ। ଏଇଠି ରୋଷେଇ କରି ଖାଉଛ?
ଆଜ୍ଞା।
ମୁଁ ଏଇପଟେ ବସିଛି ବା, କିଛି ଅସୁବିଧା ନାହିଁ। ତମେ ଏଣିକି ଏଇଠି ବାପ ଝିଅ ଅଛ। ତକିଆ, ସଉପ ଏସବୁ, ଫ୍ୟାନ୍ ତ କିଛି ନାହିଁ। ଶୀତ ହେଲେ ପୁଣି ଘୋଡେଇ ହଉଛ କେମିତି କଣ?
କମ୍ବଳ ଘୋଡେଇ ହବା କଥା।
ସଉପ ଆଉ ଏସବୁ କିଛି ନାହିଁ, ଇଏ ବେଡସିଟ୍ ଫେଡସିଟ୍ ପକେଇ ଶୋଇବା ପାଇଁ?
ନାଇଁ ଆଜ୍ଞା।
ଏଇଟା ଗ୍ୟାସ୍ କଣ ଇଏରେ ମିଳୁଛି ତମକୁ? ଆଁ? ଆଚ୍ଛା।
ପଇସା ଦେଇକି ଭରିଥିଲେ।
ମାନେ ବୁଝିପାରୁନି, ଏଇଟା କଣ ମାନେ ତମର ଇଏରେ ଆଣୁଛ?
ଡିପୋଜିଟ୍ କଲେ ପଇସା।
ଓହୋ। କଣ ଖାଇଛନ୍ତି ଆପଣ?
ନାଇଁ ମା, କିଛି ଖାଇନି।
ଆଉ?
ନାଇଁ, ଦେହ ତ ଭଲ ରହୁନି ଆଉ କଣ କରିବି?
ଦ୍ୱିପହରେ ଖାଇଥିଲେ।
କଣ ଖାଇଥିଲେ?
ଏଇ ଭାତ ଦିଟା ଖାଇବା କଥା ତ ମା, କଣ ଖାଲି ଆଉ କିଛି ନାହିଁ, ଖାଲି ସନ୍ତୁଳା ଝିଅ କରିଥିଲେ, ସେ ସନ୍ତୁଳା ଖାଉଛୁ।
ଆଚ୍ଛା, ରୁଟି ସନ୍ତୁଳା, ରୁଟି ଖାଉଛ?
ଦ୍ୱିପହରଟା ଭାତ, ରାତିରେ ସନ୍ଧ୍ୟାବେଳେ।
ଆଚ୍ଛା।
ରାତିରେ।
ଆଉ ଦ୍ୱିପହରକୁ ମା ଭାତ, ଆଉ କଣ କରିବା ଆଜ୍ଞା?
ଏଇଠି ଲୁଗାପଟା ସବୁ ଏଇଠି ରଖିକି ରହୁଛ ନୁହଁ?
ଆଜ୍ଞା, କଣ କରିବା ଆଜ୍ଞା, ଏଇଠି ରହିବା କଥା ଆଉ।
ବାପ ଝିଅ ରହୁଛ।